ଆମ ଭିତରୁ ଅନେକ ସଦସ୍ୟ ଏମିତି ଅଛନ୍ତି ଯେଉଁମାନେ ପବିତ୍ର ଗୃହକୁ ମୁଣ୍ଡିଆ ମାରିକି ପ୍ରବେଶ କରିଛନ୍ତି। ଏ ଗୃହର କିଛି ମର୍ଯ୍ୟାଦା ଅଛି, ଗୋଟେ କଣ୍ଡକ୍ଟ କରିବାର ତରିକା ମଧ୍ୟ ଅଛି। କିନ୍ତୁ ଆଜି ବିରୋଧୀ ଦଳ ପକ୍ଷରୁ ଯେଉଁ ଆଚରଣ ମହିଳା ବାଚସ୍ପତିଙ୍କ ବିରୁଦ୍ଧରେ ତାଙ୍କୁ ଆକ୍ରମଣ କରିବାର ପ୍ରୟାସ କରାଗଲା, ତାକୁ ଆମେ ନିଶ୍ଚିତ ଭାବରେ ଖଣ୍ଡନ କରୁଛୁ। ଆମେ ନିହାତି ଭାବରେ ଖଣ୍ଡନ କରୁଛୁ। ଦେଖନ୍ତୁ, ଯେତେବେଳେ ଆମେ ନିର୍ବାଚିତ ହେଇକି ଆସିଥିଲୁ, ସେତେବେଳେ ମଧ୍ୟ ଆମେ ସମସ୍ତେ ଏଇ ବାର୍ତ୍ତା ଦେଇଥିଲୁ କି ଆମେ ଆମ ନିର୍ବାଚନ ମଣ୍ଡଳୀର ଲୋକଙ୍କ ଆଶା ଆକାଂକ୍ଷା, ତାଙ୍କ ସବୁ ସମସ୍ୟା ଗୁଡ଼ିକୁ ନେଇକି ଉପସ୍ଥାପନ କରିବା ପାଇଁ ପବିତ୍ର ଗୃହରେ ପ୍ରବେଶ କରିଛୁ। ଆମ ଭିତରୁ ଅନେକ ସଦସ୍ୟ ଏମିତି ଅଛନ୍ତି ଯେଉଁମାନେ ପବିତ୍ର ଗୃହକୁ ମୁଣ୍ଡିଆ ମାରିକି ପ୍ରବେଶ କରିଛନ୍ତି। ଏ ଗୃହର କିଛି ମର୍ଯ୍ୟାଦା ଅଛି, ଗୋଟେ କଣ୍ଡକ୍ଟ କରିବାର ତରିକା ମଧ୍ୟ ଅଛି। କିନ୍ତୁ ଆଜି ବିରୋଧୀ ଦଳ ପକ୍ଷରୁ ଯେଉଁ ଆଚରଣ ମହିଳା ବାଚସ୍ପତିଙ୍କ ବିରୁଦ୍ଧରେ ତାଙ୍କୁ ଆକ୍ରମଣ କରିବାର ପ୍ରୟାସ କରାଗଲା, ତାକୁ ଆମେ ନିଶ୍ଚିତ ଭାବରେ ଖଣ୍ଡନ କରୁଛୁ। ଏହା ମଧ୍ୟ ଦେଖିବାକୁ ପାଉଛୁ କି ଯେଉଁ ଦଳର ସଦସ୍ୟମାନେ ମହିଳା ସଶକ୍ତିକରଣର ପିଟୁଥିଲେ ଏବଂ 24 ବର୍ଷ ବିତାଇ ଦେଲେ, ଅସଲ ଚେହେରା ଆଜି ଆମେ ଗୃହରେ ଦେଖିବାକୁ ପାଉଛୁ।